ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସରେଇ ଚୂଡ଼ାକୁଟି ଜିପିର ଇନ୍ଦ୍ରମଣି ନୋଡାଲ ସ୍କୁଲରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ଜେନାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ଶ୍ରୀଯୁକ୍ତ ଶେଖର ଚନ୍ଦ୍ର ଜେନାଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ସଭାରେ ଶିକ୍ଷକ ଶ୍ରୀଯୁକ୍ତ ଖଗେଶ୍ୱର ସାମଲ ସଭାପତିତ୍ୱ କରିଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଧାମନଗର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୀତାମ୍ବର ବାରିକ ଏବଂ ମୁଖ୍ୟ ଅତିଥି ବିଆରସିସି ଶ୍ରୀ ଚରଣ ମଲ୍ଲିକ ଏବଂ ଶ୍ରୀମତୀ ରେଣୁବାଳା ନାୟକ, ମୁଖ୍ୟ ବକ୍ତା କ୍ଲଷ୍ଟର ସିଆରସିସି ପ୍ରଶାନ୍ତ କୁମାର ବେହେରା ଏବଂ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ଉପସ୍ଥିତ ରହି ସଭାଟିକୁ ଶୋଭାମଣ୍ଡିତ କରିଥିଲେ। ସଭାରେ ବିଦ୍ୟାଳୟର ଶିକ୍ଷକ ବଳରାମ ମୁଖ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମଧୁସ୍ମିତା ରାଉତ, କାଞ୍ଚନବାଳା ପାତ୍ର, ସବିତା ସାହୁ, ତିଲୋତ୍ତମା ବାରିକ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ମାନପତ୍ର ପାଠ କରିଥିଲେ। ୟସ୍ମିନ ଅଞ୍ଜୁ ଏବଂ ବିଶିଷ୍ଟ ସମାଜସେବୀ କୃଷ୍ଣଚନ୍ଦ୍ର ବେହେରା, ବିଦ୍ୟାଳୟର ଚେୟାରମ୍ୟାନ୍ ଦୁଷ୍ମନ୍ତ ସାହୁ, ସନ୍ତୋଷ ଦାସ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରିଥିଲେ। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।